ଉପରେ ଏଣିଆ ଟେକିରିଆ କଥା ନାହିଁ। ସତେ ତମେ ନା ଆଇଥିଲେ ତା ଥାଣ୍ଟୁକୁ ମିଳିନଥିଲା।
ମାତ୍ର ମାମୁଁ, ଭାଉଜଟା ସେମାନେ ହେଇଛି ଡଜର ଇଞ୍ଜିନ ଡିସିବି ଗାଡି ଭଳିଆ।
ଦେଖି ଦେଖି ମୋ ପିଲାକୁ ତ ଇଏ ଆଖି କରିଦେଲାଣି।
ନଣନ୍ଦଟା ତ କାଶ୍ମୀରୀ ସେଉ ଭଳିଆ ହେଇଛି ଆଉ।
ଆର ଆଉ ନିଗୁନି ଶୁଖିଗଲାଣି। ହେ ମା, ଏ ତୁମେ କଣ, ତୁମର ନାଁଟି କଣ?
ମୋ ନାମ ସୁଭଦ୍ରା।
ଯଦିଓ ବି ତୁମେ ସୁଭଦ୍ରା, ତାହେଲେ ଅର୍ଜୁନଙ୍କ ନିକଟକୁ ଆସିବାର ଉଦ୍ଦେଶ୍ୟ କଣ ମା?
ପ୍ରତିହାର।
କିଏ ମା ମଣି?
ମୋ ଭାଇ ଶ୍ରୀକୃଷ୍ଣ।
ଆପଣଙ୍କର ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ
ଅର୍ଜୁନଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦ ପକ୍ୱ ଫଳଟିଏ ପଠାଇଛନ୍ତି।
ପାଚିଲା ଫଳଟା?
ପାଚି ଯାଇଛି।
ଖାଇଲା ହବ?
ତୁମ ପାଇଁ ନାଇଁ ମ, ଅର୍ଜୁନଙ୍କ ପାଇଁ ଆସିଛି।
ଆଉ ମୁଁ ଯଦି ଯାହା ପରିଶ୍ରମ କରୁଛି।
ଆଜ୍ଞାଙ୍କୁ ମାଗିକିରି ଖାଇବ।
ଆମ ଭାଇ ହେଲେ ପରିଶ୍ରମ କରୁଛି ନଗେଇକି ସବୁ।
ହଁ, ଭାଇ ହାତରେ କିଛି ନାହିଁ।
ଖାଲି ତମ ହାତରେ ଆଉ ତାଙ୍କ ହାତରେ ଆଗା। ଆମେ ଆଉ ଏତିକି ଜାଗା ହେଇଛି, ଆମେ କାହା ହାତରେ ଭୁଲ ନାହିଁ।
ତମକୁ ଯାହା ଯାହା ଖାଇବାର ଅଛି, ଯିଏ ଯାହା ଖାଇବାର ଅଛି, ଅର୍ଜୁନ ଆଜ୍ଞାଙ୍କୁ ମାଗିକିରି ଖାଇବ।
ଆଜ୍ଞା, ଭାଗ୍ୟ ବଦଳିଗଲା ପୁଣି ଥରେ।
ରଥଯାତ୍ରା ଧୂପକାଠି ଭାଗ୍ୟ ବଦଳି ଦିଏ।
ଥରେ ମାରିଦେଇଛ ତ। ଆପଣଙ୍କର ସଖା ଆପଣଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟେ ପଠାଇଛନ୍ତି। ଖାଇଲା ସମୟରେ ଚୋପା ଟିକେ ଦେବେନି ଆଜ୍ଞା?
କଣ ଏ?
ମାତ୍ର ଆଜ୍ଞା, କିଏ ଚୋପା ଖ, କିଏ ରସ ଖ, ମତେ ମାତ୍ର ମଞ୍ଜି ଦିଟା ଦବ।
ବନ୍ଦ କରେ, ବନ୍ଦ କରେ। ତୁମେ ସବୁ କଣ କହିଯାଉଛ?
କଣ?
କଣ କହିଲେ ଶ୍ରୀକୃଷ୍ଣ?
ହଁ।
ଫଳ?
ହଁ। କଣ ହେଲା?
ସେହି ଶ୍ରୀକୃଷ୍ଣଙ୍କ କଥାରେ ତୁମେ କେବେ ମତେ ବିଶ୍ୱାସ କରିବ ନାହିଁ। ତାହାଙ୍କ ଯୋଗେ ବହୁତ ବହୁତ ଅନର୍ଥ କହିଯାଇଛି।
ମୋ ଭାଇ ନାଁରେ କହିବା ପାଇଁ ତମର ତ ସାହସ କମ ନୁହେଁ।
ଆଜି
କହିବ ଇଏ ମାଇକ୍।
ମୋ ଭାଇ ନାଁରେ କହିବା ପାଇଁ ତମର ତ ସାହସ କମ ନୁହେଁ। କେତେ ସାହସରେ କହିଦଉଛ ମୋ ଭାଇ ବିଷୟରେ? କଣଟା ଜାଣିଛ ମୋ ଭାଇ ବିଷୟରେ କହୁଛ?
ମୁଁ କଣ ଜାଣିଛି? ସାରା ଜଗତ ଗର୍ଜି ଉଠି କହିବ ଯେ ତୁମ ଭାଇ ହଉଛି ଗୋଟେ ଗୋପପୁରର କାଳିଆ ଷଣ୍ଢ।
ହାତୀ।
ଷଣ୍ଢ।
ହାତୀ।
ଷଣ୍ଢ।
ବତ୍ତା ଫଡ଼ା ପରେ ହେଇଛି ତାଙ୍କର କେମିତି ଭାବ ଦେଖ। ହଁ, ଖାଲି ଧରି ପକାତରେ ବାୟା, ମୁଁ ରାଗି ଟିକେ ଆକୁ।
ବସ୍ତା ଫେରା ପରେ ହେଇଛି ସିନା, ତାର ହାଡ଼ରେ ବଳଛି।
ଭାଇକି କହିଲେ ଭଉଣୀ କି ବାଧୁଛି।
ନାଇଁ, ମୁଁ ତମ ସପୋର୍ଟିଂ, ତାଙ୍କ ସପୋର୍ଟିଂ। ତମେ ଦଉଛ ଦରମା, ସେ ଦଉଛନ୍ତି ଦରମା। ତମେ ହେଲ ସ୍ତ୍ରୀ ଲିଙ୍ଗ, ସେ ହେଲେ ଆଜ୍ଞା, ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିବା ପୂର୍ବରୁ ତାଙ୍କର ପ୍ରମାଣ ଦରକାର।
ପ୍ରମାଣ?
ଆଉ କଣ ଆଜ୍ଞା, ଜଣେ ଦେଖିଛି କିଏ? ପ୍ରମାଣ କଣ ଅଛି?
ଅଛି।
ତାପରେ
ଜଣକୁ କାଳିଆ ଷଣ୍ଢ କହିବନି ଆଜ୍ଞା।
କାଳିଆ ଷଣ୍ଢ କଣ ହେ? ଗୋପପୁରରେ ମୋ ଭାଇକି ସମସ୍ତେ କାଳିଆ ହାତୀ ବୋଲି କୁହନ୍ତି।
ଏ କାଳିଆ କାଳିଆ ଷଣ୍ଢ କହୁଛି।
କିପରି କାଳିଆ ଷଣ୍ଢ ବୋଲି କହୁଛ? କାଳିଆ ଷଣ୍ଢ?
ହଁ।
ଆଚ୍ଛା, କିପରି କାଳିଆ ଷଣ୍ଢ କହିପାରିବ?
ବଡ ନଟ ଖଟ ସେ ନନ୍ଦର ଜାତ, ନାମ ତାହାର କାଳିଆ ଷଣ୍ଢ।
ହାତୀ, ହାତୀ।
ବଡ ନଟ ଖଟ ସେ ନନ୍ଦର ଜାତ, ନାମ ତାହାର କାଳିଆ ଷଣ୍ଢ। ଏଠୁ ତ ସେ କାଳିଆ ଷଣ୍ଢ କେତେ ଲୋକର କୁଟା କାଟି ଯାଇଛୁ?
କଣ କରୁଛନ୍ତି?
କେତେ ଲୋକକୁ ମାରି କୁଟା କାଟି ଦେଇଛି ସେ ଷଣ୍ଢ।
କଣ କରୁଛି ମୋ ଭାଇ କହୁନ?
କଣ କରୁଛନ୍ତି?
କ୍ଷୀର ସହିତରେ ପ୍ରାଣ ଶୋଷିଥିଲା କପଟେ ପୁତନା ଅସୁରୀର। ବଡ଼ ନଟ ଖଟ ସେ ନନ୍ଦର ଜାତ, ନାମ ତାହାର କାଳିଆ ଷଣ୍ଢ।
ଏ ମା, ଏ ଯାହା କହିଛନ୍ତି ଅର୍ଜୁନ ଠିକ କହିଛନ୍ତି ଆଜ୍ଞା। 3 ବର୍ଷର ଗୋଟିଏ ଛୁଆଟି ହେଇକିରି ଗୋଟେ ନାରୀ ହତ୍ୟା କରୁଛନ୍ତି।
ତମକୁ କିଏ ଜରି ପାତ୍ରା ଶିଖେଇଛି ତମକୁ?
ମୋର ଗୁରୁ ନବ।
ପରିଡ଼ା ଏ ସମସ୍ତେ ଜାଣିଛନ୍ତି ଆଉ।
ତାଙ୍କୁ କିଏ ମିଳୁନଥିଲା ତ ମାଇକିନା ଦୁଆରି କଲେ ନାଁଟା ଉଠିବ, ତମକୁ ଦୁଆରି କଥା ଶିଖେଇଛନ୍ତି କିଏ?
ହଁ।
ତମେ ଏତିକି ଜାଣିପାରୁନ, ତମେ ବୁଝୁନ। ମା ମାଉସୀ ସମସ୍ତେ ବୁଝିପାରିବେ। ହଇ କେ ଗୋଟେ 3 ଦିନର 4 ଦିନର ପିଲା ନାରୀ ହତ୍ୟା କେବେ କରିପାରେ? ଏଟା ମିଛ କଥା ନୁହଁ।
ଆପଣ ଜାଣିଛନ୍ତି ନା ନାଇଁ ଆଜ୍ଞା? ପୁତନା ରାକ୍ଷସ କି ମାରିଛନ୍ତି ନା ନାଇଁ ମା ମାଉସୀ ମାନେ?
କ୍ଷୀର ଖାଇବା ବାହାନାରେ।
ନାଇଁ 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 ନାଇଁ।
ନନା କହିବ।
ପୁତନା ଅସୁରୀକି ତା ଭାଇ ମାରିନି। ସେ ଯୋଉ ପୁତନା ଅସୁରୀ ତା ସ୍ତନରେ ଯୋଉ ବିଷ ଗୁଡାକ ନେସିକିରି ଆଇଥିଲା, ବିଷ ଯାକ, ସେ ବିଷ ଯାକ ତା ରନ୍ଧ୍ର ବାଟେ ପଶିକିରି ରିଆକ୍ସନ ହେଇକିରି ସିଏ ମରିଗଲା।
ଲୋକଟା କି ବୁଝା ବୁଝଉଛି।
କପଟ ବେଶ ଧାରଣ କରି ଆସିଥିଲା ଯେ ମୋ ଭାଇ ଶ୍ରୀକୃଷ୍ଣକୁ ସେ ମାରିବ ବୋଲି, ନିଜେ ନିଜେ ମରିଗଲା। ଏଥିରେ ମୋ ଭାଇର କିଛି ଭୁଲ ଅଛି କି?
କଂସ ରାଜାଙ୍କର ଆଦେଶ ନେଇକିରି ଆସିଥିଲେ ମାରିବା ପାଇଁ। ଯେ ପାଞ୍ଚେ ପରମନ୍ଦ ତା ମନ ପାଞ୍ଚନ୍ତି ଗୋବିନ୍ଦ।
ନାଇଁ।
ଭାଇଟା ଭଲ କାମ କରୁଛନ୍ତି। ଆଉ କଣ କରୁଛନ୍ତି?
କାଳନ୍ଦୀ ହ୍ରଦରେ ପଶି ନିର୍ଭୟରେ ଦଳିଥିଲା ସେ କାଳିଆ। କାଳନ୍ଦୀ ହ୍ରଦରେ ପଶି ନିର୍ଭୟରେ ଦଳିଥିଲା ସେ କାଳିଆ। ଏ ଭାଇ, ପାଟି ଖାଇ ପାଟି ବିସ୍ତାରି ଦେଖାବେ କୋଟି କୋଟି ବ୍ରହ୍ମାଣ୍ଡ। ପାଟି ଖାଇ ପାଟି ବିସ୍ତାରି ଦେଖାବେ କୋଟି କୋଟି ବ୍ରହ୍ମାଣ୍ଡ। ବଡ଼ ନଟ ଖଟ ସେ ନନ୍ଦ ଜାତ, ନାମ ତାହାର କାଳିଆ।
ଏ ମା, ତୁମର ଭାଇ ଶ୍ରୀକୃଷ୍ଣଙ୍କୁ କଣ ଦରକାର ଥିଲା ସେ କାଳନ୍ଦୀ ତଟରେ ପଶିକିରି ସେ କାଳିଆ ନାଗର ମସ୍ତକ ଉପରେ ନୃତ୍ୟ କରିବାକୁ କଣ ଦରକାର?
ନୃତ୍ୟ କରିବାକୁ ସେ ଜଳରେ ରହି ପାଣି ସବୁ ଦୂଷିତ କରିଦଉଥିଲା ହେ।
ଓ, ବିଷାକ୍ତ କରିଦଉଥିଲେ।
ହଁ।
ବିଷାକ୍ତ ଇଏ ଖାଲି ବିଷାକ୍ତ କରିନି, ଖାଲି ବିଷାକ୍ତ କରିନି, ଯେତେ ସବୁ ପଶୁ ପକ୍ଷୀ ଗୋରୁ ଗାଈ ସବୁ ଗୁଡାକ ସବୁ ପାଣି ଖାଇକି ମରିଗଲେ। ମରିଗଲେ ଯେତେବେଳେ ତାଙ୍କ ଭାଇ ଆସିକିରି ସେମାନଙ୍କୁ ଆଉ ଥରେ ଜୀବଦାନ ଦେଇକିରି ବଞ୍ଚେଇଲେ। ବଞ୍ଚେଇକିରି ସେ କାଳିଆ ନାଗକୁ ଦଳି ମନ୍ଥିକିରି ଫୋପାଡ଼ି ଦେଲେ।
ସେଇଠୁ ବାହାର କରିଦେଲେ।
କାଢ଼ିଦେଲେ। ଭୁଲ।
ଏ ସୁଭଦ୍ରା କଣ ଦେଇଛି ଏଇ ଲଘୁଆ?
କଣ ଦବ ହେ, ସତ କଥା।
ଏଇଟା ଭାଗବତରେ ଲେଖା ହେଇଛି, ତମେ ପଢୁନ।
ହଁ, ସତ କଥା ତ ଭାଇ।
ଖାଲି ସେତିକି ନୁହଁ।
ଆଉ କଣ କରିଥିଲେ ଆଜ୍ଞା?
ମାକୁ ମିଛ କଥା କହି କପଟ କରି।
ହଁ, ଯେତେବେଳେ ମାଟି ଖାଇ ପାଟି ବିସ୍ତାରି ଦେଖନ୍ତେ ମାତାକୁ କୋଟି କୋଟି ବ୍ରହ୍ମାଣ୍ଡ। ଯେତେବେଳେ ମା ଯେତେବେଳେ ଛାଟିକା ଦେଖେଇକିରି କାହ୍ନା ତୁ ମାଟି ଖାଇଛୁ ବୋଲି ଯେତେବେଳେ ବିଶ୍ୱରୂପ ଦେଖେଇଲେ, ସେତେବେଳେ କହିଦେଲେନି ମୁଁ ତ ପରମ
ବାପା, ଏ କହୁନୁ ପୁଅ, ମାଟି ଖାଇକି ମାକୁ କି ମାଟି।
ଏଇଟା ମାତ୍ର ଭୁଲ ନାନୀ, ମାକୁ ଦାଣ୍ଡ ଦେଖେଇବ।
ଏ।
ନାଇଁ, ବିଶ୍ୱ ବ୍ରହ୍ମାଣ୍ଡ।
ବିଶ୍ୱ।
ବିଶ୍ୱ ବ୍ରହ୍ମାଣ୍ଡ।
ବିଶ୍ୱ
ଏ আর ହଉନି।
ମ୍ୟାଜିକ ଦେଖେଇଥିଲେ, ମାଙ୍କୁ ଟିକେ ଯାଦୁ ଦେଖେଇଥିଲେ।
ଆଉ କଣ କରିଥିଲେ?
7 ବରଷରେ ଗୋବର୍ଦ୍ଧନ ଧରେ ସଚୀପତି ସଙ୍ଗେ କରି କାନ। 7 ବରଷରେ ଗୋବର୍ଦ୍ଧନ ଧରେ ସଚୀପତି ସଙ୍ଗେ କରି କାନ। ଏ ଭାଇ, ଘରେ ଘରେ ପଶି ଲପଡ଼ି ଖାଇଲା ଚଷି ଫୋଡ଼ି ଘେନେ ଦଧି ଭାଣ୍ଡ। ଘରେ ଘରେ ପଶି ଲପଡ଼ି ଖାଇଲା ଚଷି ଫୋଡ଼ି ଘେନେ ଦଧି ଭାଣ୍ଡ। ବଡ଼ ନଟ ଖଟ ସେ ନନ୍ଦର ଜାତ, ନାମ ତାହାର କାଳିଆ।
ତମେ ଯେମିତି ଦେଉଛ ମୋ ପିଲାଟା ମଧ୍ୟ ସେମିତି ଦଉଛି।
ଏ ଚଣ୍ଡାଳ ପିଲା, କିଏ ତତେ ତତିଛି? ତତେ କିଏ ତତିଲା?
ରଜନାଟ ଦେଖିନ?
ନାଇଁ, ଶ୍ରୀକୃଷ୍ଣ କଣ କରିଥିଲେ ଏଇଟା କହିଲେ କଣ ଆଜ୍ଞା? ଘରେ ଘରେ ପଶି ଲବଣୀ,
ଘରେ ଘରେ ପଶି ଲବଣୀ ଖାଇଲା, ଯଷ୍ଟି ଫୋଡି ଖେନେ ଦଧି ଭାଣ୍ଡ।
ବୋଲେ ଯେତେ ହାଣ୍ଡି ଥିବ ସବୁ କଣା କରିକିରି ଖାଇଲା।
ହଁ, ଖାଲି ସେତିକି ନୁହେଁ ତ, ଗୋପ ଗୌରଣୀ ମାନେ 5 ପଇସା ପାଇବା ଆଶାରେ ଦହି, ଦୁଧ, ସର ଅତି ଜାଗ୍ରତ ରଖିଥାନ୍ତି ଶିକାରେ। ଏ ଚୋର କଣ କରେ ଜାଣ?
କଣ?
ହାତ ନ ପାଇଲେ ରାତାରାତି ପଶି ବାଡି, ଗେଞ୍ଜି, ଠେକି କଣ କରି ସବୁ ଖାଇଦିଏ।
ନା ଆଜ୍ଞା, ଶୁଣ, ସୁଦାମା ଦେଖିଛ ପରା ସୁଦାମା?
ହୁଁ।
ନେଙ୍ଗଡ଼ା।
ସିଏ ଟିକେ ଗୋଟେ ଗାଁ ଘରକୁ ଚୋରେଇବାକୁ ଯାଇଥିଲା। ହେଲେ ସୁଦାମାକୁ ନୁହାଇଁ ନେଇକିରି ଶ୍ରୀକୃଷ୍ଣ ତାଙ୍କ ଉପରେ ଚଢି ପଡୁଛନ୍ତି। ତାଙ୍କର ତ ଖୁରାଟେ ଠିକ ନାହିଁ। ହେଲେ ଶ୍ରୀକୃଷ୍ଣ ଚଢିଲା ବେଳକୁ ଏକା ସୁଦାମା ଛିଙ୍କି ଦେଲା, ଛିଙ୍କି ଦେଲେ। ସୁଦାମାକୁ କହିଲା, ହରେ, ଶ୍ରୀକୃଷ୍ଣ କହିଲେ, ତମେ ଖାଲି ସବୁବେଳେ ଚୋର ଧରା ପକଉଛ। ଗୋଟେ ସୂତାଟା ହେଲେ ବାର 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 ନାକକୁ କେମିତି ଯେତିକି ଛିଙ୍କିବା କଥା ଛିଙ୍କି ଦିଅ।
ଯେତିକି
ଚୋରେଇବାକୁ ଗଲା ବେଳେ ଆମେ ଚୋର ଧରା ପକଉଛ।
ଯେ ଖାଉ ହେ।
ତାଙ୍କର ରାଇଟ ହ୍ୟାଣ୍ଡ ହଉଛନ୍ତି ସୁଦାମା।
ନାଇଁ ଯେ, ସେ କଥା ଛାଡ଼। ଦହି, ଦୁଧ, ସର, ଲବଣୀ କଞ୍ଚା ଖିଆ ଦରବ ଖାଉ ଖାଉ। ଦହି, ଦୁଧ, ସର, ଲବଣୀ ଖାଇଲେ ଦେହକୁ ଭଲ, ଦେହ ହୃଷ୍ଟ ପୁଷ୍ଟ ହବ। ଆଉ ତମ ଭଳି ଆଜ୍ଞା ମଦ ପିଇବ?
ସେଥିପାଇଁ ଏଣ୍ଡୁଆ ବଡି।
ଆଉ କଣ କରିଥିଲେ ଶ୍ରୀକୃଷ୍ଣ?
ସଞ୍ଜ ସକାଳରେ ଗୋପୀଙ୍କ ମେଳରେ ଭିଆଇ ଅଛି ସେ କେତେ କାଣ୍ଡ। ସଞ୍ଜ ସକାଳରେ ଗୋପୀଙ୍କ ମେଳରେ ଭିଆଇ ଅଛି ସେ କେତେ କାଣ୍ଡ। କାଣ୍ଡ କରିଛି। ଫାଡ଼ିଥିଲା ବକାସୁର ତୁଣ୍ଡ। ନାସିନା ସଞ୍ଜ ବିନାଶିନା।
ସେ ନନ୍ଦର ଜାତ ନାମ ତାହାର କାଳିଆ ଷଣ୍ଢ। ଏ ମା ଏ, ଯେତେବେଳେ ଯଶୋଦା ମା ଯେତେବେଳେ ଖୋଜିବେ ଶ୍ରୀକୃଷ୍ଣ କୁଆଡେ ଗଲେ ବୋଲେ,
ସେଇ ନାରୀ ମେଳରେ,
ସେଇ ଗୋପୀଙ୍କ ମେଳରେ। ମାତ୍ର ଏଇଟା ଠିକ ହେଲାନି ରେ ରଘୁଆ।
ନାଇଁ, ମାତ୍ର ତୁ ଜାଣି ଯାହା ହେଲେ ଏ କଥାଟା ମତେ ହେଲେ ପସନ୍ଦ ଲାଗୁନି, ବୁଝିଲୁ?
ଶ୍ରୀକୃଷ୍ଣ ସବୁ ଭଲ କରୁଛନ୍ତି, କିନ୍ତୁ ଏ କଥାଟା ଭଲ କରିନାହାନ୍ତି।
ଏ କଥାଟା ମତେ ଜମା ପସନ୍ଦ ଲାଗୁନି। କଣ ହେଲା ଆଗି ନାନିଲ, ଆମରି ସରକାର କହୁଛି ନାରୀ ଜାତିକି ସମ୍ମାନ ଦିଅ, ନାରୀମାନଙ୍କୁ ସମ୍ମାନ ଦିଅ। ତୋ ଭାଇ କଲା କର୍ମ କଲା।
ଏ ପୁଅ, କଣଟା ଏମିତି କରୁଛି ମୋ ଭାଇ?
କଣ କଲା? ଦିଟା ଭୁଆ ଶୁଣି ମାଇ ପିଲାକୁ ନଙ୍ଗଳା କରିକିରି ପାଣି ଭିତରେ ରଖିଲା। ଆହୁରି କହୁଛି ବାହାରେ ଆସିକିରି ହାତ ଟେକିକିରି ସୂର୍ଯ୍ୟଙ୍କୁ ପ୍ରଣାମ କର, ମୋବାଇଲରେ ତମର ଫଟୋ ଉଠେଇବି।
ସେ ଯୁଗରେ ମୋବାଇଲ ଥିଲା, ଦ୍ୱାପର ଯୁଗରେ?
ତୋ ଭାଇ ଆଖି ମୋବାଇଲ।
ତମ ଘର କିଏ ଥିବ?
ମୋ ଅନି ନାନୀ ଥିଲା, ଆଉ କିଏ ଥିବ?
ମୁଁ ଆଗା ତମ ଅନି।
ଓରାକ ସବୁ ବାଲ୍ୟ ସମୟରେ ବାଲ୍ୟ ଲୀଳା କରୁଥିଲେ। ଯେତେବେଳେ ଶ୍ରୀକୃଷ୍ଣ ଯବାନ ହେଲେ,
ଏ ତ ସବୁ ବାଲ୍ୟ ଲୀଳାରେ ଚାଲିଗଲା। ଏସବୁ ଯାହା କାଣ୍ଡ କରିଛି ତୋ ଭାଇ, କେବଳ ଟିକେ ଜାଣିବାର ହେଲେ କଣ କରୁଛି ଜାଣିଛୁ?
କଣ?
ଯୋଉ କରିଥିଲେ ତୁମର ଭାଇ ଶ୍ରୀକୃଷ୍ଣ, ଟିକେ ଶୁଣ, ଶୁଣିଲେ ଲଜ୍ଜାର କଥା।
କଣ ଲାଜ ଲାଗିବ? ମୋ ଭାଇର କଥା ମତେ ଶୁଣିବା ପାଇଁ ଭାରି ମଜା ଲାଗୁଛି।
ହଁ, ଯେତେବେଳେ ଯବାନ ହେଲା କଣ କରୁଛି ଜାଣିଛୁ?
କଣ?
ମଥୁରାକୁ ଗଲା, ଧନୁକୁ ଭାଙ୍ଗିଲା, ମାମୁଁ ମାରି ମାଇ କଲା ରାଣ୍ଡ। ମଥୁରାକୁ ଗଲା, ଧନୁକୁ ଭାଙ୍ଗିଲା, ମାମୁଁ ମାରି ମାଇ କଲା ରାଣ୍ଡ। ମୋ ଭାଇ ବା।
କଣ ଲାଗିବ?
ମାମୁକୁ ମାରି ମାଇକି।